ଇଙ୍ଗ ଇଙ୍ଗ ଦାଦା ଇଙ୍ଗ।
ଏଛେକେ ଯୋଉ ଗସ୍ତଟା ହେଲା, ସେଟା ଟିକେ ୟୁନିକ୍ ଥିଲା। ଯୋଉ ଆଶା ନେଇକି ଯାଇଥିଲି, ପୁରା କରିକି ଆସିଲି। ଆଉ ନିଜ ଫ୍ୟାମିଲି ରକ୍ତ ସମ୍ପର୍କ ତିନି ଚାରି ପ୍ରକାର ରୁହନ୍ତି, ଯେମିତି ଗୋଟେ ମଣିଷ ରାଗି ଥାନ୍ତି, କିଏ ମାତାଲି ଥାଏ, ଯେମିତି ଏଠି ସେଠି ସେମିତି କିଏ ଚୋର ଥାଏ, ତ ସେଠି ସେଭଳିଆ। କିନ୍ତୁ ହୃଦୟ ଭଗବାନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସେ କଳା ହଉ, ଧଳା ହଉ, ଯାହା ବି ହଉ।
ତମେ କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରୁଛ କୁହ?
ମୁଁ ଦିନେ କରିଛି ବୋଧେ 2 ଦିନ ଖଣ୍ଡେ, ବଟ୍ ପାଣି ଫାଣି ପିଏ। ଆଉ ବେଳେବେଳେ କ'ଣ ହୁଏ ନା, କଣ୍ଟିନ୍ୟୁଅସଲି ବସ୍ରେ ଥାଏ ଆଉ ସେଠିକା ଖାଇବା ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ମାନେ ଭଲ ଲାଗେନି ମାନେ କ'ଣ, ସେଠି ତାଙ୍କର ସ୍ମେଲଟା ଖାଇ ହୁଏନି, ତ ମୁଁ କମ୍ ସମ୍ ଖାଇଦିଏ, ବଟ୍ ତଥାପି ଦେଢ଼ ଦିନ 2 ଦିନ ଭୋକିଲା ଏମିତି ରହିଯାଏ।
ଆଉ ସେ
କାଜୁ ଖାଇକି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ welcome କରୁଛି ଆମ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ଯେ ଲବ ଭାଇ କେମିତି ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରିଛନ୍ତି, ତା ମାନେ ବାହାର ଦେଶକୁ ଯାଇକି କେମିତି ଦିନ କାଟିଛନ୍ତି, କେମିତିକା ସବୁ ସିଚୁଏସନ୍ ଦେଖିଛନ୍ତି, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଜଣେଇବୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।
ହଁ, ମତେ ନେଇ ତରଙ୍ଗ ଟିଭି ପ୍ଲାନ୍ କରୁଛି ବାହୁବଲି 3। ଆରେ ଆଲିଆ ଭଟ୍ଟ ଫୋନ କରୁଛି, ରୋଲ କରିବ ମୋ ସାଥେ ଫ୍ରି। ଓଡ଼ିଶାକୁ ଘାଣ୍ଟି ଦେଲି, ମୁମ୍ବାଇ ପାଇଁ ମୁଁ ପୁରା ଫିଟ୍। ଯୁଆଡ଼େ ଗଲେ ପର୍ଦା ଫାଡ଼ି ବହିକି ମୁଁ କରିଦେବି ହିଟ୍। ଥରେ ପାଇଗଲେ ଚାନ୍ସ, ମୁଁ ଦେଖେଇଦେବି ଡାନ୍ସ।
2 ମାସ ପରେ ଆସିଲି। ଆଉ ଏଇ ଏଛେକେ ଯେଉଁ ଗସ୍ତଟା ହେଲା, ସେଟା ଟିକେ ୟୁନିକ୍ ଥିଲା। ଯେଉଁ ଆଶା ନେଇକି ଯାଇଥିଲି, ପୁରା କରିକି ଆସିଲି। ଆଉ କାଲି ସେଥିପାଇଁ ମୁଁ ଷ୍ଟାଟସ୍ ପକେଇଥିଲି କାଲି ପରଦିନଠୁ କି ମୋ ଯେଉଁମାନେ ମୋତେ ମୋ ଫ୍ୟାମିଲି ଭାବୁଛି ଆସ ଏୟାରପୋର୍ଟ, ତ ବହୁତ ସାରା ଲୋକ ତାପରେ କହିଲେ, ତୁ କ'ଣ ସେଲିବ୍ରିଟି, ତୁ ଆସିଛୁ, ତୋତେ ଦେଖା କରତେ ଯିବେ। ମୁଁ ସେଲିବ୍ରିଟି ନୁହଁ, ବଟ୍ ଓଡ଼ିଶା ଲୋକଙ୍କ ଭାଇ ଭଉଣୀ। ଆଉ ଏମାନେ ଯେଉଁ ଆସିଛନ୍ତି, ମୁଁ ମହାନ ନୁହଁ କି ମୁଁ କୌଣସି ଇଏ ନୁହଁ, ବଟ୍ ଏମାନେ ମହାନ କି ଏମାନେ ଏତେ ଭଲ ପାଇବା ଦେଉଛନ୍ତି। ଏମାନେ ହେଉଛନ୍ତି ମାନେ ଅନ୍ତରରୁ ଯେଉଁ ଭଲ ଲୋକ, ସେମାନେ ହେଉଛନ୍ତି ଇଏ କି ମୋତେ 2 ଘଣ୍ଟା ୱେଟ୍ କରିକି, ନିଜ ଫ୍ୟାମିଲି ରକ୍ତ ସମ୍ପର୍କ ନ ହେଇକି ବି ଏତେ ସାରା ଲୋକ ୱେଟ୍ କରିଛନ୍ତି। ଏଇଟା ହେଉଛି ହ୍ୟୁମାନିଟି କୁହନ୍ତି ନା, ଏଇଟା ହେଉଛି ଭଲ ପାଇବା ଦୁନିଆର। Thank you. ଏଇସବୁ ଜିନିଷ କି ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ମୁଁ କାଲିଠୁ ଆସିଛି।
ତ ସେଇଟା ହିଁ। ତାପରେ ମୋତେ ବହୁତ ଖୁସି ଲାଗୁଛି ଆଜି ମୋ ପାଇଁ ଗୋଟେ ଆଜି ବହୁତ ହି ଖୁସିର ଦିନ। ଆଉ ଅଗଷ୍ଟ 15 ଭଳିଆ ଦିନରେ ମୁଁ ଆସିକି ପହଞ୍ଚିଛି। ତ ମୁଁ ଯେତେବେଳେ ଫାଷ୍ଟ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ମୁଁ ଭାବୁଥିଲି ଯେ ନା ସାନ୍ତାଳ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୁଁ ଖାଲି ସାନ୍ତାଳ କଲଚର, ଯେହେତୁ ମୁଁ ଟ୍ରାଇବାଲ୍ ଲୋକ, ମୋ କଲଚରକୁ ବୋଧେ ଲୋକ ଭଲ ପାଉଛେ, ଭଲ ପାଇବେ କି, କାହିଁକିନା ମୁଁ ସାନ୍ତାଳ ଟ୍ରାଇବ୍ରୁ, ମୋ ସାନ୍ତାଳ ଟ୍ରାଇବ୍ ମାନେ ଦେଖିବେ, ବଟ୍ ଓଡ଼ିଆ ଲୋକ ଏଟାକୁ ଆକ୍ସେପ୍ଟ କରିବେ ନ କରିବେ, ବଟ୍ ଲୋକଙ୍କର କଲଚର ପ୍ରତି ଯେଉଁ ଅତୀତ ଜିନିଷ ଥାଏ, ତା ପ୍ରତି ଏତେ ଭଲ ପାଇବା ଥାଏ, ମୁଁ ଜାଣିନଥିଲି। ଆଉ ଓଡ଼ିଆ ଲୋକ ବହୁତ ହି ମାନେ ଆକ୍ସେପ୍ଟ କଲେ ଆମ ଓଡ଼ିଶାର ଲୋକ। ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ, ମାନେ ଏମିତି ନାହିଁ କି କେଉଁ ଗରିବ, ସେମିତି ନାହିଁ, ସବୁ ସମସ୍ତେ ମାନେ ଆମ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ମୋତେ ଆପ୍ରିସିଏଟ୍ କଲେ, ତ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ଖୁସି ଲାଗିଲା। ତ ଏବେ ବି ମୁଁ ଆଶା କରୁଛି ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେଇଟାକୁ ଲୋକ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ଏଇନା ସମସ୍ତେ କମେଣ୍ଟ କରନ୍ତି, ହଁ, ମାନେ କଲଚର ସହିତ ବଞ୍ଚିବା ଦରକାର। ବହୁତ ସାରା ଜିନିଷ ମୁଁ ଶିଖିଲି ଆଉ ଓଡ଼ିଶା ଲୋକ ମୋତେ ବହୁତ ସପୋର୍ଟ ଦେଲେ। ମୁଁ ଯେଉଁଟା ଭାବିଥିଲି କି ଆମ ଏଠି ସଲମାନ ଖାନର ମୁଭି ପଡ଼ିଲେ ହାଉସଫୁଲ୍ ହେଇଯାଉଛି, ତ ମୋତେ କାହିଁ ଲୋକ ସପୋର୍ଟ କରିବେନି? ତ
ଯେତେବେଳେ ଆପଣଙ୍କର ସଫଳତା ଆରମ୍ଭ ଥିଲା, ବର୍ତ୍ତମାନ ତ ବହୁତ ଫ୍ୟାନ୍ ଫଲୋ ବଢିଗଲେଣି।
ଆଜ୍ଞା, ହଁ।
ସେତେବେଳକୁ ଜର୍ଣ୍ଣିଟା କେମିତି ଥିଲା?
ସେତେବେଳେ ତ ବହୁତ, ମୁଁ ଏଇନା 4-5 ବର୍ଷ ହେଲା ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛି। ଆଉ ମୁଁ ଜାଣିନଥିଲି ୟାର, ମୁଁ ମାନେ ମୁଁ ଜାଣିଥିଲି ମୁଁ ଯେଉଁଟା କଷ୍ଟ କରୁଛି ସେଇଟା ମୋର ଇଏରେ ଯିବନି, ପାଣିରେ ଯିବନି, କାହିଁକିନା ମୁଁ ଯେଉଁ ଥିମ୍ଟା ଭାବିକି କରୁଥିଲି ଆଉ ଯେଉଁ ମେହନତ ମୁଁ କରୁଛି, ସେଇଟା ବହୁତ ହି ମାନେ ନେକ୍ସଟ ଲେବୁଲ୍ର, କାହିଁକିନା ସେଇଟା ସେଇ ଜାଗାକୁ ଯାଇକି ସମସ୍ତେ ପହଞ୍ଚିକି କରିବାଟା କେହି ମାନେ ଏତେ ସହଜ କଥା ନୁହଁ। ସେଠି 15 ଦିନ 20 ଦିନ ଶାଗ ଆଉ ଭାତ ଖାଇକି ରହିବା, ଆଉ ଭାଇ କଳା କଳା ଲୋକ, ଢେଙ୍ଗା ଢେଙ୍ଗା ଲୋକ ଦେଖିକି ତାଙ୍କ ସହିତ ଫ୍ରେଣ୍ଡଲି ହେଇକି କଥା ହେବା, ସେଇଟା ମାନେ ମୁଁ ହିଁ କରିପାରିଲି, ମୁଁ ଜାଣିନି, ବଟ୍ ଭଗବାନଙ୍କର ଆଶୀର୍ବାଦ ଅଛି।
ବେସିକାଲି ତାଙ୍କ ସହିତ ଓଡ଼ିଆରେ କଥା ହେବା।
ଆଉ ଆମର ଓଡ଼ିଶାର ଲୋକ ଆପଣ ଭାବନ୍ତୁ, ବାହାର ବ୍ଲଗ ଦେଖୁଛନ୍ତି, ବାହାର ଦେଶର ସେ ଯିଏ ବି ହୁଅନ୍ତୁ, ଭଲ ଅଛନ୍ତି କଣ୍ଟେଣ୍ଟ କ୍ରିଏଟର, ଯେମିତି ନବେଟ ଶୁଭମ ହେଲେ, ତ ଆମ ଓଡ଼ିଶାରୁ କିଏ ଜଣେ କାହିଁ ରହିବନି ଆମ ଓଡ଼ିଆ ଭାଷାରେ, ଆମ ଓଡ଼ିଆ ଭାଷାକୁ ବାହାରେ?
ଆଉ ଆମ ଭାଷାକୁ ବାହାରେ ରିପ୍ରେଜେଣ୍ଟ କରିବ, ପ୍ଲସ୍ ଆମ ତାଙ୍କୁ ଶିଖେଇକି ଆସିବ। ଏଇନା ଆପଣ ଯୋଉ ଆଫ୍ରିକାର 6ଟା କଣ୍ଟ୍ରି ବୁଲିକି ଆସିଲେ, ଆପଣ ଯୋଉଠିକି ବି ଯିବେ, ଆପଣ ଧର ମୋ ସେଇ ଏରିଆ, ମୁଁ ଯୋଉ ଏରିଆ ଯାଇଛି ସେଠି ଆପଣ ସେଠି ଯିବେ, ଆପଣ କହିବେ ଧର ମୁଁ ଓଡ଼ିଶାରେ ଆସିଛି, ସେମାନେ ଆଗେ କହିବେ ନମସ୍କାର, ଜୟ ଜଗନ୍ନାଥ, କାହିଁକିନା ଶିଖେଇ ଦେଇଛି ଜୋହାର। ମତେ କ'ଣ, ମୁଁ ଯେତେବେଳେ ଯାଏ ସମସ୍ତେ ସେଠି ହିନ୍ଦୀ ଶିଖିଛନ୍ତି, କାହିଁକିନା ବଲିଉଡ ଫିଲ୍ମ ବହୁତ ଫେମସ୍, ତ ହିନ୍ଦୀ ଶିଖିଛନ୍ତି। ଆଉ ମୁଁ ଭାବିଲି ଧର ସେମାନେ ହିନ୍ଦୀ ଶିଖିଛନ୍ତି, ସେମାନେ ବଲିଉଡ ମୁଭି ଦେଖି ଦେଖିଆ, ଆଉ ଲୋକ ଆସିଲେ କୋଉଠୁ ଆସୁଛୁ ନା ଇଣ୍ଡିଆରୁ ଆସୁଛୁ, ନମସ୍ତେ କହିବେ, ତ ନମସ୍କାର କାହିଁ କହିବେନି ୟା ଜୋହାର କି କାହିଁ କହିବେନି, ଓଡ଼ିଶାର କଲଚର କାହିଁ କହିବେନି? ତ ଶିଖିବା ଦରକାର ନା, ଆମେ ଯେତେବେଳେ ଯିବା କି କାଲିକା ଡେଟ୍ର ଯିଏ ବି ଆମ ଓଡ଼ିଶାରୁ ଯିବ, ଯେତେବେଳେ ସେଠି କହିବ ମୁଁ ଓଡ଼ିଶାରୁ ଆସିଛି ନମସ୍କାର, ତାକୁ କେତେ ପ୍ରାଉଡ୍ ଫିଲ୍ ହେବ, ହଁ ଭାଇ ଆଫ୍ରିକାରେ ବି ଆମର ଗୋଟେ ଅଛନ୍ତି କିଛି ଲୋକ ହୁଅନ୍ତୁ। ଏବେ ବି ବହୁତ ସାରା ଛୁଆ ଅଛନ୍ତି ୟୁଟ୍ୟୁବର, ମୋ ସହିତ ଆଫ୍ରିକାରେ ଭିଡ଼ିଓ ବନାଉଥିଲେ, ସେମାନେ ଏଇନା ଭିଡ଼ିଓ ଷ୍ଟାର୍ଟିଂ କରିବା ମାନେ ଜୋହାର କେ ନମସ୍କାର କହିକି ଷ୍ଟାର୍ଟିଂ କରିବା। 2 ବର୍ଷ ଯାଏ ଗୋଟେ ଦିନ 2ଟା ଭିଡ଼ିଓ ନୁହଁ, କାହିଁକିନା ଓଡ଼ିଶା ଲୋକଙ୍କର ତାଙ୍କୁ ଏତେ ଭଲ ପାଇବା ଦିଅନ୍ତି ଏବେ ବି, ତାକୁ ସପୋର୍ଟ କରନ୍ତି, କାହିଁକିନା because ତାଙ୍କ ଆଫ୍ରିକାରେ ସେମିତି କୋଅପରେଟିଭ ଲୋକ ନାହାନ୍ତି।
ହିରଲେ ମାରାଙ୍ଗ ବରୁ।
ମାନେ ଯିଏ ବି ତମେ ଧର ରାସ୍ତା କାହାକୁ ପଚାରିବ, ସେମାନେ ତମକୁ କହିବେ ଆମକୁ ମତେ ଖାଇତେ ଦେବୁ ନା ମତେ ପଇସା ଦେବୁ। ମୁଁ ରାସ୍ତା କହିବି ବୋଲି ମତେ ପଇସା ଦେବେ ରାସ୍ତା ମତେ। ତ ଆମ ଏଠି କ'ଣ ବହୁତ କୋଅପରେଟିଭ ଆଉ ମନରୁ ବହୁତ ହି ଭଲ ମାନେ ମଣିଷ ଓଡ଼ିଶାରେ ଅଛନ୍ତି। ବହୁତ ସାରା ଲୋକ ତାର ଫାଇଦା ଉଠାନ୍ତି, କ'ଣ କରନ୍ତି ଜାଣିଛନ୍ତି? ଯାହା ହେଲେ ବି ମିଛ ଗୋଟେ ବ୍ୟାକଗ୍ରାଉଣ୍ଡରେ ସ୍ୟାଡ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି ସେଇଆ। ଆଉ ଓଡ଼ିଶା ଲୋକ ଏମିତିକା ଭାଇ ମନରୁ ଭଲ ବିଶ୍ୱାସ କରିଦେବ, ଏ ବହୁତ ଭଲ।
ବିଶ୍ୱାସ ହିଁ କରନ୍ତି।
ତାପରେ ଦେଖିଲା ବେଳକୁ ସିଏ ଗୋଟେ ୟୁଟ୍ୟୁବର ଖରାପ ବାହାରୁଥିବ। ମାନେ ଓଡ଼ିଶା ଲୋକ ବହୁତ ସାରା ୟୁଟ୍ୟୁବର ତାଙ୍କୁ ଧୋକା ଦେଇଛନ୍ତି। ତ ମୁଁ ଆଶା କରୁଛି ମୋର ଯାହା ଲାଇଫ୍ ଅଛି ଏବେ ଯେମିତି ଦେଖୁଛନ୍ତି, ମୋର ଇନ୍ ଫ୍ୟୁଚର ମୁଁ ସେମିତି ହିଁ ରହିବି। ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି ମୁଁ ତାଙ୍କୁ କହିବି, ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଖିରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି, ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି। ତ ତମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି। ହଁ, ବେଭୁଲରେ ଯାହା ଭୁଲ ହେଇଯିବ ହେଇଯିବ, ଜାଣି ଶୁଣିକି କୌଣସି ଜିନିଷ ତାଙ୍କୁ ଫସାଅନି। ତ ତାଙ୍କର କେବଳ ଗୋଟେ ଭଲ ପାଇବା। ଦେଖ ଏଇ ଯେଉଁ ଆସିଛନ୍ତି ମାନେ କେବଳ ଭଲ ପାଇବା ପାଇଁ ଆସିଛନ୍ତି, ସେମାନେ କ'ଣ ପଇସା ପାଇଁ ଆସିଛନ୍ତି ନା ଟଙ୍କା ପାଇଁ? ଆମେ ସିନା ୟୁଟ୍ୟୁବରେ ଟଙ୍କା ପାଇଁ ପଇସା ପାଇଁ ଭିଡ଼ିଓ ବନାଉଛେ, ତ କିନ୍ତୁ ତମେ ତାଙ୍କ କଥା ବି ଥରେ ଭାବନ୍ତୁ, ସମସ୍ତଙ୍କ କଥା, କାହିଁକିନା ଆମେ ଓଡ଼ିଶାର ଲୋକ, ଆମ ସୋସାଇଟି କଥା, ଆମ ସୋସାଇଟିକି କ'ଣ ଶିଖେଇବା। ବହୁତ ସାରା ଲୋକ, ମାନେ ମୁଁ ଖରାପ କହୁନି, ବହୁତ ସାରା ଲୋକ ଭିଡ଼ିଓ ବନାନ୍ତି, ବଟ୍ କିଛି ଗୋଟେ ନୂଆ ଜିନିଷ ଶିଖେଇବା ପାଇଁ ଚାହାନ୍ତିନି, କାହିଁକିନା ସେମାନେ ଅଡ଼ିଏନ୍ସ ଯାହା ଡିମାଣ୍ଡ ଥିବ, ଅଡ଼ିଏନ୍ସଙ୍କର ଯେଉଁଟା ଦେଖିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଯେଉଁଟା ଟ୍ରେଣ୍ଡିଂରେ ଯିବ ସେଇ ଭିଡ଼ିଓଟା ବନେଇବେ। ମୁଁ କ'ଣ କରେ, ଅଡ଼ିଏନ୍ସ କ'ଣ ଦେଖିବ ମୋତେ ଫରକ ପଡ଼ୁନି, ମୁଁ କ'ଣ ଅଡ଼ିଏନ୍ସକୁ ଶିଖେଇବି, ମୋ କତିରୁ ଅଡ଼ିଏନ୍ସ କ'ଣ ଶିଖିବେ, ମୁଁ ସେଇଟା ଚାହେଁ। ସଦାବେଳେ ନୂଆ ଜିନିଷ ଦେଖେଇବି, ନୂଆ ଶିଖେଇବି। ଅଡ଼ିଏନ୍ସ ଧର କହିବେ ମୋତେ, ଭାଇ ତମ ଗାର୍ଲଫ୍ରେଣ୍ଡର ଲାଇଫ୍ ଷ୍ଟୋରିଟା ଟିକେ ଶୁଣା, ସେଇଟା ଭ୍ୟୁ ଯିବ, କିନ୍ତୁ ମୁଁ ସେଇଟା କରିବିନି। ମୋ ଲାଇଫ୍ ଷ୍ଟୋରି କହିଲି କିନ୍ତୁ ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେଇଟା କହିଲିନି, ସେଥିରେ କ'ଣ ଶିଖିବା ପାଇଁ ମିଳିବ ତାଙ୍କୁ? ମୁଁ ସେଠି ଦୁଃଖ କାହାଣୀ ଶୁଣେଇ ମୋର ବ୍ରେକଅପ୍ ହେଇଗଲା, ତାପରେ କମେଣ୍ଟରେ ଆସିବ ଭାଇ ମୋର ବି ବ୍ରେକଅପ୍ ହେଇଥିଲା, ଯାହା ହଉ ତମ ଦୁଃଖ କାହାଣୀ ଶୁଣିକି ମୋତେ ବହୁତ ଖରାପ ଲାଗୁଛି। ଭାଇ ମୋ ଲାଇଫ୍ ଷ୍ଟୋରି ଭିଡ଼ିଓ ଦେଖ, 45 ମିନିଟ୍ରୁ 50 ମିନିଟ୍ ଅଛି, 3 ଲକ୍ଷ ଭ୍ୟୁ ଗଲାଣି, କେତେ 8,000 10,000 କମେଣ୍ଟ, ତା ଦେହରୁ କମ୍ ସେ କମ୍ ଧର 1000 ଛୁଆ ବି ଧର ତାଙ୍କ ଲାଇଫ୍ ମୋ ଭଳିଆ ଚେଞ୍ଜ ହେଇପାରିବ, ତାହେଲେ କେତେ ବଡ଼ କଥା।
ଭାଇ, ଗୋଟେ କଥା ଉଠୁଛି କି ଓଡ଼ିଆ ଭାରି ବଢିଆ।
ହଁ,
ଓଡ଼ିଆ ଯୋଉଠିକି ବି ଯାଆନ୍ତି କିଛି ଗୋଟେ ଛାପା ଛାଡ଼ି ଦେଇ ଆସନ୍ତି।
ସେଇଟା ନିହାତି।
ଆପଣ ବି ଯାଇକି ଗୋଟେ ଛାପା ଛାଡ଼ି ଦେଇକି ଆସିଲେ, କେତେ ପ୍ରାଉଡ ଫିଲ୍ ହଉଛି?
ହଁ, ସେଇଟା ତ ବହୁତ ବହୁତ ବହୁତ। ଆଉ ମୋ ଠାରୁ ବେଶୀ ମୋତେ ଯେଉଁମାନେ ଓଡ଼ିଶାରୁ ଦେଖୁଛନ୍ତି ସେମାନେ ପ୍ରାଉଡ୍ ଫିଲ୍ କରୁଛନ୍ତି, ଆଉ ଯେଉଁମାନେ ମୋ ଗାଁର ଲୋକ ଥିଲେ କି ମାନେ ଏତେ କମ୍ ପାଠ ପଢ଼ିକି ଏତେ, ସେମାନଙ୍କର ପ୍ରାଉଡ୍ ଫିଲ୍ କରୁଛନ୍ତି। ଆପଣ ତ ଦେଖିପାରୁଥିବେ ଭଲ ପାଇବା ମୋ ପଛଆଡ଼େ ଅଛି। ଆଉ
ସେଠିକାର ଖାଇବା ପିଇବା କେମିତି କଣ ସବୁ ଆରେଞ୍ଜ କରିଥିଲେ?
ଆକ୍ଚୁଆଲି ଖାଇବା ପିଇବା ମୋର ଥିଲା କ'ଣ କି ସେଠି ଆକ୍ଚୁଆଲି ମୁଁ ତ ଜାଣିଥିଲି,
ଭାଇ, ଟିକେ ଛାଡ଼ି। ବେଗ ଅଛି, ବେଗ ଅଛି ଭାଇ।
ଯେହେତୁ ମୁଁ ଗୋଟେ ଆଦିବାସୀ ଅଞ୍ଚଳରୁ ବିଲଙ୍ଗ କରେ, ତ ମୋର ସେଇଟା ଛୁଆବେଳଠୁ ଗୋଟେ ଅଭ୍ୟାସ ଥିଲା କି ମାନେ ପଖାଳ, ମକା ଭାତ, ମେ ବି ଆପଣମାନେ ମକା ଭାତ କ'ଣ ଶୁଣି ନାହାନ୍ତି, ସେଗୁଡ଼ା ଖାଇବା ଅଭ୍ୟାସ ଥିଲା। ଆମର ଯେଉଁ ମୟୂରଭଞ୍ଜ ଅଞ୍ଚଳରେ ସେତେବେଳେ ପାଣିର ବହୁତ ସମସ୍ୟା ଥିଲା, ସେତେବେଳେ ଖାଇବା ପିଇବା ବହୁତ ହି ଅସୁବିଧା ଥିଲା, ତ ସେଇ ଟାଇମ୍ରୁ ହିଁ ଥିଲା। ତ ଏବେ ଯାଇ ଯେତେବେଳେ ଗଲି ସେଠି ଖାଇବା ପିଇବା ଆକ୍ଚୁଆଲି ଆଫ୍ରିକାରେ ବହୁତ ହି ମାନେ ଗରିବ, ମାନେ କ'ଣ କହିବି, ମାନେ ଗରିବ କ'ଣ ଆପଣ ଏ ଯେ ଏଠି ଯେତେ ସାରା ଲୋକ ଅଛନ୍ତି।
ଗୋଟେ କଥା ଉଠେ କି ପ୍ରାୟ ବହୁତ ଦିନ ଆଗରୁ ଆମେ ଖାଲି ଶୁଣି ଆଇଛେ ଓଡ଼ିଶା ହଉଛି ଗରିବ ରାଜ୍ୟ, ଓଡ଼ିଶା ହଉଛି ଗରିବ ରାଜ୍ୟ।
ହଁ
ଓଡ଼ିଶା କଣ ସତରେ ଗରିବ ରାଜ୍ୟ?
ନା, ଓଡ଼ିଶା ଗରିବ ମାନେ କ'ଣ, ଇଣ୍ଡିଆ ଭିତରେ ଯେଉଁ ରାଜ୍ୟ ଅଛି ତା ଭିତରେ ଓଡ଼ିଶା ଗରିବ। ବଟ୍ ଆକ୍ଚୁଆଲି କଥା ଏଇଟା, ଓଡ଼ିଶା ଲୋକ ଯେତିକି ଷ୍ଟ୍ରଗଲ୍ କରୁଛନ୍ତି, ଓଡ଼ିଶା ଲୋକ ଯେତିକି ଷ୍ଟ୍ରଗଲ୍ କରୁଛନ୍ତି, ଟିକେ ଏ ଫୋନଟା ଦାଉ ତ ବାବୁ, ନେ ତ ଫୋନଟା। ଆକ୍ଚୁଆଲି ଦେଖନ୍ତୁ, ଆମେ ଧର 1000 ଟଙ୍କା ଇନକମ୍ କଲେ, ତା ପର ବର୍ଷକୁ କ'ଣ ହେଇଥିବ, 1000 ଟଙ୍କା ଇନକମ୍ କରିକି ରଖିଲା ବେଳକୁ ତା ପର ବର୍ଷକୁ ବାତ୍ୟା ପଳେଇ ଆସିଥିବ, ଘର ଭାଙ୍ଗି ଯାଇଥିବ। ସେ ସରକାର ହୁଅନ୍ତୁ କି ଆମ ନିଜ ଜୀବନ ହଉ, ମାନେ ସବୁ ବର୍ଷକୁ ବର୍ଷ ଆମେ ଷ୍ଟ୍ରଗଲ୍ କରୁ। କେଉଁ ବର୍ଷ ଚାଷ ହେଇଥିବ, ପାଣି ପଶି ଯାଇଥିବ, ଧାନ ପାଚିଲା ଟାଇମ୍ରେ ସେଇଟା ବି ତ ବହୁତ ସାରା ଷ୍ଟ୍ରଗଲ୍ କରିକି ତଥାପି ଷ୍ଟ୍ରଙ୍ଗ ହେଇକି ଆମେ ଠିଆ ହେଇଛେ, ସେଇଟା ବଡ଼ କଥା। ଓଡ଼ିଶା ଗରିବ ମାନେ କ'ଣ ଆମ କତିରେ ଖାଇଦେ ନାହିଁ ନା କ'ଣ? ବହୁତ ସାରା ଜିନିଷ ଅଛି, କିନ୍ତୁ ମେନ୍ ଜିନିଷ ଏଇସବୁ ଜିନିଷରେ ଦେଖ, ଆଜି ମୁଁ ଗୋଟେ ମୟୂରଭଞ୍ଜରୁ ଆସିକି ଆଦିବାସୀ ପିଲା ଏଇଠି ପହଞ୍ଚିଲି। ତ ଓଡ଼ିଶା ଆଉ ଇଣ୍ଡିଆ ସରକାରଙ୍କୁ ବି ଭାବିବାର ଅଛି ଯେ ସବୁ ଯେଉଁ ଗରିବ ଅଞ୍ଚଳର ଲୋକ ଅଛନ୍ତି, ସେ କନ୍ଧମାଳ ହଉ, ଇଏ ହଉ, ସମସ୍ତେ ସବୁ ଜାଗାରେ ଟ୍ୟାଲେଣ୍ଟେଡ୍ ଛୁଆ ଅଛନ୍ତି, ତାଙ୍କୁ କେମିତି ସେମାନେ ମୁଁ ଆପେ ଆପେ ପଳେଇଲି, ଦେଖେଇଦେଲେ।
ଯୋଉ ଜିନିଷ ଆପଣ ପ୍ରୁଭ୍ କରିକି ଦେଖେଇଦେଲେ।
ସେଇଭଳିଆ ବହୁତ ସାରା ଛୁଆ ଅଛନ୍ତି, ଟ୍ୟାଲେଣ୍ଟେଡ୍ ଛୁଆ, ଯେଉଁମାନଙ୍କୁ ମାନେ ସେ ନିଜେ କିଛି କରିପାରୁନାହାନ୍ତି, ତାକୁ ବୁଦ୍ଧି ଦିଶା ଦେଖେଇବା ପାଇଁ ଲୋକ ନାହାନ୍ତି, ବହୁତ ହି ମାନେ ସେମିତିକା ଅଞ୍ଚଳରୁ ଆସୁଛନ୍ତି। ତ ସେଇମାନେ ବି ଧର ଏଇସବୁ ଜିନିଷ କରିପାରିବେ। ଆଜି ଧର ମୁଁ ମାସକୁ ଲକ୍ଷେ ଇନକମ୍ କରୁଛି, ସବୁ ଅଞ୍ଚଳରୁ ଧର ସେଇଟା ଗୋଟେ ଗୋଟେ ଛୁଆ ବି ବାହାରିଲେ ବହୁତ ସାରା ଡେଭଲପମେଣ୍ଟ ହେବ। ଆଉ ଓଡ଼ିଶା ଗରିବ କଥା କ'ଣ, ଗରିବ ବହୁତ ଅଛି। ଆଉ ସେଇ ଜିନିଷ ଗୁଡ଼ା ଦେଖେଇଲି। ତ ଗରିବ ଗରିବ ଅଛି ମାନେ ଏଇଟା ନାହିଁ କି ଆମେ ଜୀବନ ବଞ୍ଚିବା ଛାଡ଼ିଦେବା। ଆମଠାରୁ ବି ଗରିବ ଲୋକ ଅଛନ୍ତି, ବହୁତ କଷ୍ଟରେ ରାସ୍ତା କଡ଼ରେ ଜୀବନ କାଟୁଛନ୍ତି। ତ ଆମେ ହାରିଯିବାନି। ଆମେ ଗରିବ ଅଛେ ମାନେ କ'ଣ ସବୁଦିନ ଗରିବ ରହିବି? ମୁଁ ବି ଗରିବ ଥିଲି ନା, ଗରିବ ରହିବି କି? କାମ କରିବା, ଆଟଲିଷ୍ଟ ଆମକୁ ତ ପଖାଳ ଖାଇତେ ମିଳୁଛି।
ଭାଇ, ଗୋଟେ କଥା ଉଠୁଛି କି ଯେମିତିକି ଆପଣ ଷ୍ଟାର୍ଟିଂ ବ୍ଲଗିଂ ଆରମ୍ଭ କରିଥିଲେ, ବହୁତ ସାରା କମେଣ୍ଟ ବି ଆସିଥିବ, ଭଲ ବି କିଛି କହିଥିବେ, ନିଜ ଲୋକ ଖରାପ ବି କହିଥିବେ।
ଆଜ୍ଞା। ନା, ଓଡ଼ିଆ ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ସାନ୍ତାଳରେ କରିଥିଲି, ବହୁତ ସାରା ଲୋକ ରୋଷ୍ଟିଂ କରିଥିଲେ, କାହିଁକି ନା ସେମାନେ ବୁଝିପାରୁନଥିଲେ ଯେ ମୁଁ ଆକ୍ଚୁଆଲି କ'ଣ କରୁଛି। ବଟ୍ ଅଡ଼ିଏନ୍ସ 99% ଅଡ଼ିଏନ୍ସ ମୋତେ ସାନ୍ତାଳରେ ବି ସପୋର୍ଟ କରିଥିଲେ, ଆଉ 99.9% ଅଡ଼ିଏନ୍ସ ଓଡ଼ିଆରେ ମୋତେ ସପୋର୍ଟ କରୁଛନ୍ତି। ମୁଁ ଏକ୍ସପେକ୍ଟ ଯେଉଁଟା କରିନଥିଲି କି ଏତେ ସପୋର୍ଟ କରିବେ ବୋଲି, କାହିଁକିନା ମୁଁ ଗୋଟେ ଅଦର ସୋସାଇଟିରୁ ଆସୁଛି, ବିଲଙ୍ଗ କରୁଛି। ବଟ୍ ଓଡ଼ିଶାରୁ ଯେତେବେଳେ ଶୁଣିଲେ, ସେମାନେ ବହୁତ ଭଲ ପାଇବା ଦେଲେ। ଏଇନା ସେଇ ଜିନିଷ ଆଉ ନାହିଁ, ବହୁତ କମିଯାଇଛି। ଯେଉଁମାନଙ୍କର ମାନେ ଆକ୍ଚୁଆଲି ଯେଉଁମାନେ ଶିକ୍ଷିତ ନ ହେଇଥିବେ, ସେମାନେ ଏଇ ଯେଉଁ ଜାତି ଭାତି ଏସବୁ କଥାକୁ ନେଇକି କମେଣ୍ଟ କରିବେ କି ଇଏ କରିବେ। ନହେଲେ ଯେଉଁ ଶିକ୍ଷିତ, ଏଇନା ଓଡ଼ିଶା ଆମର ମୋତେ ଲାଗୁଛି ପୁରା ଶିକ୍ଷିତ ହେଇସାରିଲେଣି।
ଆମ ଓଡ଼ିଶାର ଚାଲିଚଳନ ଆଉ ସେଇପଟର ଚାଲିଚଳନ କେମିତି କ'ଣ?
ନା, ବହୁତ ଡିଫରେଣ୍ଟ। ତାଙ୍କର ବି କଲଚର ଅଛି, ବହୁତ ଡିପ୍ କଲଚର ଅଛି, ତାଙ୍କର ଅଲଗା ଆଉ ଆମର ଅଲଗା। ତ ଓଡ଼ିଶାରେ ସେଇଥିପାଇଁ ମୁଁ ସଦାବେଳେ ସମସ୍ତଙ୍କୁ କୁହେ ଯେ ଆମର ଯେଉଁ ଯେମିତି ଆମର ଶାଢ଼ୀଟା ଆମର ଏଠି ବହୁତ ଫେମସ୍, ଆଉ ବହୁତ ସାରା ଜିନିଷ କଲଚର ଅଛି, ଯେମିତି ମକର ସଂକ୍ରାନ୍ତି ହେଲା, ରଜ ହେଲା, ଯେଉଁ ଯେଉଁ ଜିନିଷ ଆମର ହୁଏ, ସେଇ ଜିନିଷଟା ଯେମିତି ଆମର ପିଠାପଣା ହୁଏ, ସେଇଭଳିଆ ସେଇ ଟାଇମ୍ରେ କରନ୍ତୁ। ସେଇ ଯେଉଁ ଫିଲ୍ ଆଗରୁ ଛୁଆବେଳେ ଆସେ, ଏବେ କେଉଁଠି ନା କେଉଁଠି ସେଇ ଜିନିଷଟା ବହୁତ କମି କମିକା ଯାଉଛି। ବହୁତ ସାରା ଜିନିଷ ଆମେ ଆର୍ଟିଫିସିଆଲ କରିଦେଉଛେ। ଯେମିତି ସେଇ ସବୁ ମିଷ୍ଟେକ୍ ପାଇଁ ଦେଖ, ଆଜି ରସଗୋଲା ଆମର ଓଡ଼ିଶାରେ ଥିଲା, ମୁଁ ଗୋଟେ ଇଏରେ ବି କହିଥିଲି, ଯାଇକି ବେଙ୍ଗଲ ପହଞ୍ଚେଇଲାଣି। ସେମାନେ କହିଲେ ସେଟା ଆମର। ସେତେବେଳେ ଆମ କଲଚରଟାକୁ ଆମେ ବଞ୍ଚେଇକି ରଖିବାନି, ଅଲଗା ଲୋକ କହିବେ ଏଟା ଆମର, ସେଟା ଆମର। ଦେଖ, ଗୋଟେ ରସଗୋଲା ପାଇଁ ବେଙ୍ଗଲ ଆମ ସହିତ ଲଢ଼େଇ କରିବାକୁ ବାହାରିଲାଣି।
ଜୟ ଜଗନ୍ନାଥ, ରସଗୋଲା ଆମର।
ହେଲା ତ କଲଚରଟା ସେତିକି ଇମ୍ପୋର୍ଟାଣ୍ଟ, ସେ ରସଗୋଲା ହଉ, ସେ ଯାହା ବି ହଉ। ତ ସେଇଟା ଆମେ ସଦାବେଳେ ପାଇଁ ଆମେ ବହୁତ ବଡ଼ ଲୋକ ହେଇଯିବା, ବହୁତ ବଡ଼ ଲୋକ ହେଇଯିବା, ଚାକିରି କରିବା, କିନ୍ତୁ ଯେଉଁ ପୂଜା ପର୍ବ, ଆମ ବାହାଘର ଅଛି, ଇଏ ଅଛି, ସେଇ ଟାଇମ୍ରେ ଆମେ ଆମର ଯେଉଁ ଟ୍ରାଡିସନାଲ ୱେରେ ଆମେ ଜିନିଷଟାକୁ କରିବା। ତ ସେଇଟା ମୋ ରିକ୍ୱେଷ୍ଟ।
ଆପଣଙ୍କର ଯେ ସକ୍ସେସ୍ ପଛରେ କାହାର ବେଶୀ ହାତ ଅଛି?
ଆଜ୍ଞା, ମୋ ସକ୍ସେସ୍ ପଛରେ ମୋ ଅଡ଼ିଏନ୍ସ, ଟୋଟାଲି ଅଡ଼ିଏନ୍ସ, ଆଉ ମୋ ନିଜ ଘର ଲୋକଙ୍କର ମୁଁ କହିବିନି। ମୋ ମାଆଙ୍କର ତ ସପୋର୍ଟ ଥିଲା, କିନ୍ତୁ ସେମାନେ ଏମିତି ନାହିଁ ଯେ ସେ ସପୋର୍ଟ କରୁଛନ୍ତି, କିନ୍ତୁ ଆଶୀର୍ବାଦ ଦେଇଛନ୍ତି। ବଟ୍ ଅଡ଼ିଏନ୍ସଙ୍କର ବହୁତ ସାରା ସପୋର୍ଟ ଅଛି। ମୋ ସାନ୍ତାଳ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ। ଫାଷ୍ଟ ଯେତେବେଳେ ମୁଁ ଆରମ୍ଭ କଲି, ମୋ ସାନ୍ତାଳ ଅଡ଼ିଏନ୍ସ ମୋତେ ଟେକିଦେଲେ। ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୋତେ ଓଡ଼ିଆ ଅଡ଼ିଏନ୍ସ ଏମିତି କୋଳେଇକି ଧରିନେଲେ। ତ this is the line.
ତମେ ବାହାରେ ବ୍ଲଗ କରୁଛ।
ୟୁଟ୍ୟୁବକୁ କେତେ ଧନ୍ୟବାଦ? ଆୱାର୍ଡ ମିଳିବା କଥା। ୟୁଟ୍ୟୁବକୁ କେତେ ଧନ୍ୟବାଦ? ଯେମିତି କହିଲେ କି ଆପଣ ଗରିବ ଥିଲେ, ୟୁଟ୍ୟୁବ ହିଁ ଆପଣଙ୍କୁ ଉଠେଇଛି ମୁଁ କହିବାକୁ କହିବି।
You ଆଜ୍ଞା, ୟୁଟ୍ୟୁବକୁ ବହୁତ ଧନ୍ୟବାଦ ଦେବି। ବଟ୍ ମୁଁ ଗୋଟେ କଥା ବି କହିବି, ବହୁତ ସାରା ଲୋକ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ରିଆଲିଟିରେ ୟୁଟ୍ୟୁବ କ'ଣ ସେମାନେ ଜାଣିନଥାନ୍ତି। 5-6 ବର୍ଷ ଯାଏଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସିଏ ଆକାଶକୁ ପହଞ୍ଚେଇ ଦେବ। ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ। ଆଉ ବର୍ତ୍ତମାନ ସବୁ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ପାଠ ପଢୁନାହାନ୍ତି ୟା ପଢୁଛନ୍ତି, ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଲାଣି। ତ ଆମକୁ ପାଠ ପଢିବା ପାଇଁ ପଡ଼ିବ। ଏଇନା ସବୁ ଜିନିଷ ଏଆଇ ୟା ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଉଛି। ଆପଣ ଯାଇକି ଅଫିସରେ ଖାତା କଲମ ଧରିକି ବସିଲେ ହେବନି। ଆପଣ ଧର ପାଠ ନ ପଢିଥିବେ, କାଲିକା ଡେଟ୍ରେ କେହି ତମକୁ ତମେ କମ୍ପ୍ୟୁଟର ସାମ୍ନାରେ ପଠେଇଦେବେ, ତମେ ଜାଣିନଥିବ, ଏଇନା କପି କରିକି ପାସ୍ ହେଇଯିବ। ତ ସେମିତିକା ଜିନିଷ ଏଇନା ହେଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ସାରା ମୋ ଓଡ଼ିଶାର ଭାଇ ଭଉଣୀ ଦେଖୁଛନ୍ତି, ଆପଣ ପାଠ, ଏଜୁକେସନ୍ is very important. ଆଉ ତାପରେ ଆପଣ ଯେଉଁ ୟୁଟ୍ୟୁବ କଥା କହିଲେ, ବହୁତ ସାରା ଯେତେ ସାରା ବି ଏଇନା ୟୁଟ୍ୟୁବର ଆସୁଛନ୍ତି, ଆଜି ମୋ ସହିତ ଭିଡ଼ିଓ ବନେଇଲେ ଠିକ୍ ଅଛି, ବଟ୍ ଆପଣ ପ୍ରପରଲି ସେଇଟାକୁ ଡେଲି ରାତିରେ ମୁଁ ଯେମିତି ଷ୍ଟଡି କରେ ଡେଲି, ଆପଣ ସକ୍ସେସ୍ ହେଲା ପରେ ବି 4-5 ଘଣ୍ଟା ଆପଣ କେମିତି ଭିଡ଼ିଓ ବନେଇବେ, କେଉଁ ଟପିକ୍ରେ ଭିଡ଼ିଓ ବନେଇବେ, କେଉଁ ଥିମ୍ରେ ଭିଡ଼ିଓ ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଏଡ଼ିଟିଂ କେମିତି କରିବେ, ଡେଲି ତାକୁ ଆପଣ ପାଠ ପଢ଼ିଲା ରକମ 4 ଘଣ୍ଟା ରାତିରେ ପଢ଼ନ୍ତୁ। ଆପଣ ଧର 2 ବର୍ଷ ପରେ ସକ୍ସେସ୍ ନ ହେଇଛନ୍ତି, ମୋ ନାଁ ବଦଳେଇ ଦେବେ।
ଆଚ୍ଛା, ଆମ ଆଫ୍ରିକା ଝିଅ
କେତେ ଦିନ ଖାଇ ନ ଖାଇ ନ ପିଇ ବ୍ଲଗିଂ କରିଛ?
ଆଜ୍ଞା,
ସାନ୍ତାଳୀ ବୋହୂ ହେବେ କି?
ସାନ୍ତାଳୀ ବୋଉ ନ ହେଇକି ବି ସେ ରହିଗଲା, ନାଁ ରଖିଦେଇଛନ୍ତି, ଏତେ ଗୁଡ଼ା କମେଣ୍ଟ ଆସିଛି, ସେ ହେଇଯାଇଛି। ସେ ତ ଆଣିପାରିବେନି, କିନ୍ତୁ ଭାବନା ସିଏ ସମସ୍ତେ ଆକ୍ସେପ୍ଟ ମୁଁ କରିନି, କିନ୍ତୁ ସମସ୍ତେ ଅଡ଼ିଏନ୍ସ କରିନେଇଛନ୍ତି, ଇଏ ଭାବୁଛନ୍ତି।
ଭାବନା ଭିତରେ ରହିଯାଇଛି।
ଆପଣ ଯେତେବେଳେ ଓଡ଼ିଶାରୁ ଯାଆନ୍ତି ବାହାରକୁ ଟ୍ରାଭେଲ କରିବା ପାଇଁ, ଓଡ଼ିଶାର କଣ ନେଇକି ଯାଆନ୍ତି ତାଙ୍କ ମାନଙ୍କ ପାଇଁ?
ଆଜ୍ଞା, ମୁଁ ଆମର
ଆଚାର।
କଷ୍ଟ୍ୟୁମଟା ମୋର ପ୍ରଥମେ ନେଇକି ଯାଏ, ଯୋଉଟାକି ଆମ କଲଚର ଅଛି। କାଲି ପରଦିନ ଗୋଟେ ଛୁଆକୁ ପିନ୍ଧେଇଥିଲି, ଆମ ଶାଢ଼ୀ ପିନ୍ଧେଇକି ନାଚେଇଲି, ତ ସେଠି ଆମ କଲଚର ରିପ୍ରେଜେଣ୍ଟ ହେଲା। ତାପରେ ବହୁତ ସାରା ଜିନିଷ ମୁଁ ଏଠୁ ଆଚାର ନେଇକି ଯାଏ, ଚୁଡ଼ା ନେଇକି ଯାଏ, ସେଗୁଡ଼ା ତାକୁ ଚଖାଏ।
ଚିକେନ ରାନ୍ଧିକି ଦିଏ।
ତାପରେ ସେଠି ମୁଁ ଓଡ଼ିଶା ଖାଇବା, ଆମ ଇଣ୍ଡିଆ ଖାଇବା ବନାଏ। ତାପରେ କଥାରେ ଯେତେ ସାରା ଜିନିଷ ଅଛି, ଭିଡ଼ିଓ ଫିଡ଼ିଓ ଦେଖେଇକି ବୁଝାଇକି, ଆମର ସବୁ ଜିନିଷ ତ ମୁଁ କାନ୍ଧେଇକି ନେଇପାରିବିନି ଓଡ଼ିଶା ଯାକ।
ନେକ୍ସଟ ଟାଇମ୍ ଭାଇ ହାଣ୍ଡିଆ ନେଇକି ଯିବା।
ସେଠି ହାଣ୍ଡିଆ ଆକ୍ଚୁଆଲି ତାଙ୍କର ଅଛି।
ଅଛି।
ସେଠି ତାଙ୍କର ଅଲଗା ଅଛି। ତ ମୁଁ ବହୁତ ସାରା ଜିନିଷ ତାଙ୍କୁ ଭିଡ଼ିଓରେ ଦେଖାଏ, ଏଇଟା ଆମର ପୁରୀ ମନ୍ଦିର, ଆମର ଏମିତି ଏଠି ଲାଇଟ୍ ଫେଷ୍ଟିଭାଲ ଦୀପାବଳି ହୁଏ, ଏମିତି ଦଶହରା ହୁଏ, ଏଇ ଟାଇମ୍ରେ ତମେ ଆସ। ତ ସେମାନଙ୍କୁ ମୁଁ ଭିଡ଼ିଓ ଥ୍ରୁରେ ଦେଖାଏ ଯେ ଆମର ଦେଶ ଏମିତି, ଆମ ଇଣ୍ଡିଆ ଏମିତି, ତମେ ଆସ। ବହୁତ ଖୁସି ହୁଅନ୍ତି। ଡିଫରେଣ୍ଟ ଡିଫରେଣ୍ଟ ମୁଁ ବେଳେ ବେଳେ ପୁରୀ ଦେଖେଇ ଦିଏ, ସମୁଦ୍ର, ବେଳେ ବେଳେ ମୁଁ ତାଙ୍କୁ ଦେଖେଇ ଦିଏ ବରଫ, ଏଇ ଇଏ କ'ଣ ସେଟା ମନାଲି। କହିବେ ଏଟା କେମିତି, ଏଇଟା ପାଣି ଥିଲା, ଏଇଟା ବରଫ ହେଇଗଲା। ମୁଁ କହିଲି ନା, ଆମ ଦେଶ ସେଇଭଳିଆ, ତୁ ଯୁଆଡ଼େ ଗୋଟେ ଚାରି କୋଣ ଯିବୁ, ଚାରି ପ୍ରକାର ଲୋକ ପାଇବୁ, ଆଉ ମାନେ 30,000 ଖଣ୍ଡେ ଲାଙ୍ଗୁଏଜ, ତୁ ପାଗଳା ହେଇଯିବୁ। ମୁଁ ତାହେଲେ ଗଲେ ସେଠି ମୁଁ ନା ସେଠି ହିନ୍ଦୀ ବୁଝନ୍ତୁ ଆ ସେମାନଙ୍କୁ କହିଛି। ତ ବହୁତ, ହଁ, ହଂସ ତ ବହୁତ ହି ଭଲ ପିଲା। ମାନେ ଆଫ୍ରିକାରେ ମୁଁ ସିଏ ଏକା ନୁହଁ, ଯେତେ ସାରା ଆଫ୍ରିକାରେ ମୁଁ ସାଙ୍ଗ କରିଛି। ମେନ୍ ଜିନିଷ ଆପଣ ଧର ମନରୁ ଭଲ ହେଇଥିବେ ନା, ସବୁ ଭଲ ଲୋକ ଆପଣଙ୍କୁ ଦେଖାଯିବେ ସବୁ ରାସ୍ତାରେ। ଆଉ ଏମିତି ନାହିଁ ଯେ ଖାଲି ଆପଣଙ୍କ କତିରେ ପଇସା ଅଛି ହେଲେ ଲୋକ ସପୋର୍ଟ କରିବେ, ଏମିତି କିଛି ନାହିଁ। ଭଲ ମଣିଷ ଭଲ କଥା କହୁଥିବା ଦରକାର, ତାଙ୍କୁ ସେଠି ସପୋର୍ଟ କରୁଥିବା ଦରକାର।
ଓଡ଼ିଆକୁ କେତେ ଭଲ ପାଆନ୍ତି ସେମାନେ?
ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ଓଡ଼ିଆ କି ଇଏ କ'ଣ, ସେମାନେ କିଛି ଜାଣିନାହାନ୍ତି। ଖାଲି ମୁଁ ଇଣ୍ଡିଆ କୁହେ, ସେ ଇଣ୍ଡିଆ ବୁଝନ୍ତି। ହଁ, ତାପରେ ମୁଁ ତାଙ୍କୁ ଏତେ ଧୀରେ ଧୀରେ ବୁଝଉଛି, ଧୀରେ ଧୀରେ ବୁଝଉଛି କି ଆମର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଆମର ଗୋଟେ ଏମିତି ଅଛି ହେଲା। ବଟ୍ ସେମାନେ ଖାଲି ଯଦି ଆପଣ ପଚାରିବେ ସେପଟିକା ମଣିଷ ଏପଟିକା ମଣିଷ, ଯେଉଁ ମୁଁ କହିବା କଥା, ମଣିଷ ହେଉଛନ୍ତି ମଣିଷ। ତିନି ଚାରି ପ୍ରକାର ରୁହନ୍ତି, ଯେମିତି ଗୋଟେ ମଣିଷ ରାଗି ଥାନ୍ତି, କିଏ ମାତାଲି ଥାଏ, ଯେମିତି ଏଠି ସେଠି ସେମିତି କିଏ ଚୋର ଥାଏ, ତ ସେଠି ସେଭଳିଆ। କିନ୍ତୁ ହୃଦୟ ଭଗବାନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସେ କଳା ହଉ ଧଳା ହଉ ଯାହା ବି ହଉ।
ତମେ କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରୁଛ କୁହ?
ମୁଁ ଦିନେ କରିଛି ବୋଧେ 2 ଦିନ ଖଣ୍ଡେ, ବଟ୍ ପାଣି ଫାଣି ପିଏ। ଆଉ ବେଳେବେଳେ କ'ଣ ହୁଏ ନା, କଣ୍ଟିନ୍ୟୁଅସଲି ବସ୍ରେ ଥାଏ, ଆଉ ସେଠିକା ଖାଇବା ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ମାନେ ଭଲ ଲାଗେନି ମାନେ କ'ଣ, ସେଠି ତାଙ୍କର ସ୍ମେଲଟା ଖାଇ ହୁଏନି, ତ ମୁଁ କମ୍ ସମ୍ ଖାଇଦିଏ, ବଟ୍ ତଥାପି ଦେଢ଼ ଦିନ 2 ଦିନ ଭୋକିଲା ଏମିତି ରହିଯାଏ।
ଆଉ ସେ ତମ ସେ ସାଙ୍ଗ ଭାଉଜ?
କାଜୁ ଖାଇକି ରହିଯାଏ। ଭାଉଜ ସେଇଠି ଜବ୍ କରୁଛନ୍ତି। ଆକ୍ଚୁଆଲି ସବୁଠୁ ପ୍ରାଉଡ୍ କରିବା କଥା, ଆମ ଇଣ୍ଡିଆରୁ ଗୋଟେ ଦୁଇ ଜଣ ଆଉ ବହୁତ ସାରା ଲୋକ ସେଠି ଯାଇକି ଜବ୍ କରନ୍ତି। କେତେ ସାରା ଲୋକ ଟିଚର ଅଛନ୍ତି, ଆଉ କେତେ ସାରା ଲୋକ ଡକ୍ଟର ଅଛନ୍ତି, ତ କେତେ ସାରା ଲୋକ ସେଠି ଏନଜିଓରେ କାମ କରନ୍ତି। ତ ବହୁତ ସାରା ଲୋକ ବି ଅଛନ୍ତି ଯେଉଁମାନେ ସୋସାଇଟିରେ ସେବା କରିବା ପାଇଁ ଭଲ ପାଆନ୍ତି। ଇଣ୍ଡିଆରେ ତ ବହୁତ ସାରା ଲୋକ କରୁଛନ୍ତି, ଓଡ଼ିଶାରେ ବି କରୁଛନ୍ତି, ବଟ୍ ଆଫ୍ରିକାରେ ଯେହେତୁ ଗରିବ ଅଛନ୍ତି, ସେଥିପାଇଁ ସେଠି ଯାଇକି ଯେଉଁମାନେ ସେଥର ସେଠି ଜିନିଷ ଦେଖିଛନ୍ତି। ମୁଁ ବି ଯେତେବେଳେ ଯାଏ ବହୁତ ସାରା ଏନଜିଓ ଲୋକଙ୍କ ସହିତ କଣ୍ଟାକ୍ଟ କରେ, ତାଙ୍କ ଯାଇକି ଗାଁରେ ଦେଖେ। ସେଠି ଆକ୍ଚୁଆଲି ସରକାର କିଛି ନଥାଏ। ଯେମିତି ଆମେ ଏଠି ସରକାର ଭରସାରେ ବସିଛେ କି ସରକାର ଆମକୁ ଏଇଟା ଦେଲେ ଆମେ ଏଇଟା କରିବା, ସେଠି ସେମିତି ନାହିଁ। ସେଠି ଜଣେ ଜଣକୁ ଯାହା ପାଖରେ ଧର କିଏ ଜବ୍ କରିକି ବଡ଼ ମଣିଷ ହେଲା, ସିଏ କ'ଣ କରେ ନା ଆଉ ଯେଉଁ ଛୁଆ ଅଛନ୍ତି, ଭୋକିଲା ଲୋକ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତି। ବଟ୍ ଏଠି ଯିଏ ବଡ଼ ମଣିଷ ହେଇଯାଆନ୍ତି, ବହୁତ କମ୍ ଲୋକ ହିଁ ମଣିଷ ପୁଣିଆ ଦେଖେଇକି ହେଲ୍ପ କରନ୍ତି ଲୋକଙ୍କୁ। ତ ମୁଁ ସାରା ଓଡ଼ିଶାବାସୀଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆପଣ ଭଲ ପୋଜିସନରେ ଅଛନ୍ତି, ଆମ ଓଡ଼ିଶାର ଯେଉଁ ଗରିବ ଅଞ୍ଚଳ ଅଛି, ତ ସେଇମାନଙ୍କୁ ସେଇ ଡେଭଲପ୍ କରିବା ଖାଲି ସରକାର ନୁହଁ, ଆମେ ବି ଚେଷ୍ଟା କରୁ। ଆମ କତିରେ ଧର କିଛି ହେଇକି ବଞ୍ଚି ଯାଉଛି, ସେ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରିବା ଆଟଲିଷ୍ଟ ମାସରେ ଥରେ ଯାଇକି ସେ ଜାଗା ଦେଖା କରିବା, ସେ ଛୁଆଙ୍କୁ ବହି ହେଇଗଲା, ଇଏ ହେଇଗଲା, ସେସବୁ ଜିନିଷ ଯେମିତି ଆଫ୍ରିକାରେ ଦେଉଛନ୍ତି, ଲୋକ ସପୋର୍ଟ କରୁଛନ୍ତି। ଯେଉଁମାନେ ବଡ଼ ଲୋକ ହେଲେ ସେଠି ପାଠ ପଢ଼ିକି ବାହାରେ ଜବ୍ କରୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଏନଜିଓ ଖୋଲିକି ରଖିଥାନ୍ତି ସମସ୍ତେ, ମାନେ ମନରୁ। ଏମିତି ନାହିଁ ଯେ ଏନଜିଓ ଖୋଲିଦେଲି ମୋତେ ସରକାର ପଇସା ଦେବ, ସେଇଟା ନାହିଁ, ସେମାନେ ପଇସା ପକାନ୍ତି।
ଭାଇ, ଆପଣଙ୍କୁ କେବେ ଡର ଲାଗେନି ଆପଣ ବାହାର କଣ୍ଟ୍ରିରେ?
ନା, ମୋତେ ଡର ଲାଗେ। ମୋତେ ଡର ଯେତେବେଳେ ଫାଷ୍ଟ ଯାଇଥିଲି ସେଠି ଡର ଲାଗିଥିଲା। ମୁଁ ରାତିରେ ବୋଧେ 10 ଦିନ ଖଣ୍ଡେ ଶୋଇନଥିଲି। ମୋତେ ରାତିରେ ସ୍ୱପ୍ନରେ ବି ସେ ଲୋକମାନେ ଆସିଲେ। ତାପରେ ମୁଁ 10 ଦିନ 15 ଦିନ ପରେ ଜାଣିପାରିଲି ଏମାନେ ଆକ୍ଚୁଆଲି ଦେଖା ହୁଅନ୍ତି ଏମିତି, ଏମାନେ ମାନେ ସେମିତି ଡରିକି କିଛି ଲାଭ ନାହିଁ। ତାପରେ ତାଙ୍କ ଯିଏ ବି ଧର ଗାଳି ଗୋଳଜ କଲା, ମୁଁ ଯାଇକି ହସିକି କାନ୍ଦର ହକ। ମୁଁ ଆକ୍ଚୁଆଲି ଟ୍ରିକ୍ ଶିଖିଛି, ମାନେ ଏଠି ଆମର ସେଠି ପଇସାର ବହୁତ ଅଭାବ ଥାଏ ନା, ମୁଁ 10 ଟଙ୍କିଆଟା ଧରିକି ବୁଲୁଥାଏ ସଦାବେଳେ। ଦେଖିଲି ବେଶୀ ରାଗିଲା, 10 ଟଙ୍କା ଧରେଇଦେଲି।
ସଫାରି ୱାର୍ଲଡ ବୁଲି କେମିତି ଲାଗିଲା?
ବହୁତ ଭଲ। ଆକ୍ଚୁଆଲି ମୁଁ ଯେତେବେଳେ ସଫାରି ୱାର୍ଲଡ ଯାଇଥିଲି, ସେତେବେଳେ ମାନେ ଏତେ ସାରା ପଶୁ, ମାନେ ଆମ ଦୁନିଆରେ ସତରେ ଏମିତିକା ପଶୁ ପକ୍ଷୀ ଅଛନ୍ତି ବୋଲି ମୁଁ ଜାଣିନଥିଲି। ମାନେ ଦେଖିଥିଲି ମୁଁ ନିଜେ ବି ପଶୁ ପକ୍ଷୀ ନା, ଆମ ଓଡ଼ିଶାରେ ତ ସବୁ ମରିଗଲେଣି, କିଏ ମାରିକି ଖାଇଦେଲେଣି, ମୁଁ ନା କି ବି ଜାଣେ। ମୁଁ ସେଠି ଗଲି ଯେତେବେଳେ, ମୁଁ ସିଏ ବାଘଟାକୁ, ଭାଲୁକୁ, ଯୋଉ ଲାୟନଟାକୁ, ସେଇଟା ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି, ଏଠି ଥିଲେ ସିନା ମୁଁ ଜାଣିବି। ଓଡ଼ିଶାରେ ଧର ନ ରହିବେ ମୁଁ କେମିତି ଜାଣିବି? ତ ଆମେ ଚେଷ୍ଟା କରିବା ଯେଉଁ ଆମର ଛୋଟ ଛୋଟ ଛୁଆ ଅଛନ୍ତି, ପକ୍ଷୀ ପଶୁ ସେଗୁଡ଼ା, କାହିଁକିନା ପ୍ରଜାପତି ଯେଉଁ ହେଲିକପ୍ଟର ଭଳିଆ ଆଗରୁ ଥାନ୍ତି, ମୁଁ ଛୁଆବେଳେ ତା ଲାଙ୍ଗୁଡ଼ରେ ବାନ୍ଧିକି ଉଡ଼ଉଥାଏ ନା, ଦେଖିତେ ପାଉନି ମୁଁ। ହଁ, ତ ସେଇଭଳିଆ ଜିନିଷ ଆମର ହଁ, ସେଇଗୁଡ଼ା ବି ଆମ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆନିମଲ୍। ସେଠି ଦେଖନ୍ତୁ, ସେଠି ଜଙ୍ଗଲ ଅଛି, ନେଚର ଅଛି, ସେଠି ଆନିମଲ୍ ସବୁ ରକମ, ମାନେ ୱାର୍ଲଡର ସବୁଠୁ ବେଶୀ ଆନିମଲ୍ ସେଇଠି ଅଛନ୍ତି। ତ ସେଇଭଳିଆ ଆମ ଓଡ଼ିଶାରେ ବି ଯେତିକି ବାଘ ଭାଲୁ ଅଛନ୍ତି, ଚିତା ଫିତା ଅଛନ୍ତି, ତାଙ୍କୁ ଟିକେ ବଞ୍ଚେଇକି ରଖିବା ଆଉ ଶିକାର ଫିକାର କରିବାନି, ସେଇଟା ହିଁ। ଆଉ ମୁଁ ଦିନେ ଭୁଲ ଶିକାର କରତେ ଯାଇଥିଲି, ସେଟା ହେଉଛି ସେଠିକା ଆଫ୍ରିକାର କଲଚର। ସେମାନେ ଆକ୍ଚୁଆଲି ସେଠି ପାଣି ନାହିଁ, ତ ସେମାନେ ଖାଇବେ କ'ଣ? ତ ସେମାନଙ୍କୁ ଶିକାର କରିବା ପାଇଁ ବାଧ୍ୟ। ତ ସେଇ ଜାଗାକୁ ବି ମୁଁ ଥରେ ଯାଇଥିଲି।
ଭାଇ, ଶେଷରେ ଗୋଟେ କଥା କହିବି କି ଯୋଉ ଓଡ଼ିଶାରେ ଯେତିକି ବ୍ଲଗର ଅଛନ୍ତି,
ଭାଇ, ତମେ ଯୋଉ ଭାଉଜଙ୍କୁ
ଆଜ୍ଞା।
ଆପଣଙ୍କ ଫ୍ରେଣ୍ଡ ଫଲୋଅର, ସେମାନଙ୍କୁ ଗୋଟେ ଆପଣଙ୍କ ତରଫରୁ ଗୋଟେ କିଛି ମେସେଜ ରହିବ।
ଆଜ୍ଞା। ଓଡ଼ିଶାର ବ୍ଲଗର
ବ୍ଲଗର ଯେତିକି ଅଛନ୍ତି, ଷ୍ଟ୍ରଗଲ କରୁଛନ୍ତି,
ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ମୁଁ ଗୋଟିଏ କଥା କହିବି, ଯେଉଁମାନେ ଷ୍ଟ୍ରଗଲ୍ କରୁଛ, ଇଭେନ୍ ମୋତେ ବି ଫଲୋ କରନି, ମୋ ଭିଡ଼ିଓ ଦେଖ, ମୋତେ ବି ଫଲୋ କରନି ଚଳିବ, କିନ୍ତୁ ଯେଉଁମାନେ ଆପଣଙ୍କ ଠାରୁ ନେକ୍ସଟ ଲେବୁଲରେ ଅଛନ୍ତି, ହଲିଉଡ଼ର ବ୍ଲଗର ମାନଙ୍କୁ ଦେଖ, ଯେଉଁମାନେ ଇଂଲିଶରେ ବନାଉଛନ୍ତି, ବରଞ୍ଚ ନ ବୁଝିପାର, ତ ସେମାନଙ୍କ କତିରୁ କିଛି ଶିଖିତେ ମିଳିବ। ଆଉ ଧର ଆପଣଙ୍କୁ ଲାଗୁଛି ଓଡ଼ିଶାର ବ୍ଲଗର କତିରୁ କିଛି ଶିଖିତେ ମିଳିବ, ତାହେଲେ ତମ ଇଚ୍ଛା।
ଭାଇ, ଭାଉଜଙ୍କୁ ଗୁପଚୁପ ଆଉ ବିରିୟାନୀ ଖୁଆଇକି ତ ତାଙ୍କ ପେଟ ଖରାପ କରିଦେଲେ। ଆପଣ କେବେ ସେ କଞ୍ଚା ମାଂସ ଖାଇକି ଦେହ ଖରାପ ହେଇଛି କି?
ଆକ୍ଚୁଆଲି ମୁଁ ଏଇଟା ଇନସଲ୍ଟ କରୁନି କେଉଁ ବ୍ଲଗରକୁ, ବଟ୍ ମୋ କହିବା କଥା ଏଇଟା କି ଆପଣ ଯେତେବେଳେ ନେକ୍ସଟ ଲେବୁଲର ଜିନିଷକୁ ଆପଣ ଫଲୋ କରିବେ, ଆପଣଙ୍କ ମେମ୍ବର ଯେଉଁ ମାଇଣ୍ଡ ଅଛି ସେଇଟା ସେଇଭଳିଆ ହେଇକି ବେଟର ହେଇ ହେଇକି ଯିବ। ମୁଁ ଯେଉଁଟା ଫଲୋ କରେ, ମୁଁ ସତ କଥା କହିବି, କାହାକୁ ଖରାପ ଲାଗୁ ଭଲ ଲାଗୁ, ବେଟର ଲୋକକୁ ଫଲୋ କର। ନରେନ୍ଦ୍ର ମୋଦି ଆମ ଓଡ଼ିଶା ସରକାର ବାହାର ଦେଶକୁ ଫଲୋ କରନ୍ତି। ମଝିରେ ନବୀନ ପଟ୍ଟନାୟକ ବାବୁ ଯାଇଥିଲେ ଜାପାନ। କାହିଁକି ଯାଇଥିଲେ? କାହିଁକିନା ଜାପାନ ଗୋଟେ ଏମିତିକା ଦେଶ, ସେଠି ବହୁତ ଡେଭଲପ୍, ସେମାନେ ଇଣ୍ଡିଭିଜୁଆଲ ବହୁତ ସାରା ଜିନିଷ କରୁଛନ୍ତି, ତାର ଟେକ୍ନୋଲୋଜି ବହୁତ ଡେଭଲପ୍ ଅଛି। ଆମେ ଯେତେବେଳେ ଅଲଗା ଦେଶକୁ ଫଲୋ କରିବା, ସେତେବେଳେ ଆମେ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବା। ଆଉ ଧର ଆମେ ମାନେ ନିଜେ ଏଇ ପାଖରେ କ'ଣ କରୁଛି ସିଏ ଗୋଟେ, ସେଇଟା ଯୋଉଟା ଆମେ ଜାଣିଛେ, ଦେଖିଛେ, ଆମ ଡେଲି ଲାଇଫରେ ଚାଲିଛି, ତମ ଘରେ ବି ତ ସେଇ ଜିନିଷ ଗୁଡ଼ା ଚାଲିଥିବ, ତ ସେଇଟା ଫଲୋ କରି କିଛି ଲାଭ ଅଛି କି? ସେଇଟା ହିଁ।
କିନ୍ତୁ ଆପଣ ଯାଇକି ଆମ ଦେଶରେ କ'ଣ ଚାଲିଛି ଫଲୋ କରିବାକୁ ସମସ୍ତଙ୍କୁ ଶିଖେଇ ଦେଇ ଆସିଲେ।
ହଁ, ସେଇଟା ସେମାନେ ଦେଖି ନାହାନ୍ତି ନା ଭାଇ, ଏକ୍ସଚେଞ୍ଜ କରିବା ଦରକାର। ମୁଁ ନିଜେ ଯୋଉଟା କରୁଛି, ଯୋଉଟା ନିଜେ ଏଇନା ଭାତ ଖାଇଲି, ସେଇଟା ମୁଁ ଧର ମୁଁ ମୋ ଭାଇକି କହିବି, ସିଏ ବି ତ ମୋ ସାଙ୍ଗରେ ଭାତ ଖାଉଛି ହେଲା, ତ ମୁଁ ଧର ତାକୁ କହିବି ଭାଇ ସେଠି ଇଞ୍ଜେରା ବନଉଥିଲେ, ସେଟା ସେ ଶୁଣିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ, ନୂଆ କଥା ଶିଖିବ। ଆଜ୍ଞା, ସେଇଟା ହଉଛି କଥା।
ଭାଇ, ଗୁପଚୁପ ଆଉ ବିରିୟାନୀ ଖାଇକି ଭାଉଜଙ୍କ ଦେହ ତ ଖରାପ କରିଦେଲେ। ଆଉ ତମେ ଯୋଉ କଞ୍ଚା ମାଂସ ଖାଇଥିଲ, ତମ ବଡିଟାକୁ ତମେ କେମିତି ମେଣ୍ଟେନ ସେଠି କରିକି ବ୍ଲଗ ବନଉଥିଲ?
ନା, ଆକ୍ଚୁଆଲି କଥା ହେଲା, ମୁଁ ଆଫ୍ରିକାରେ ଯେତିକି ଦିନ ମାସେ ଖଣ୍ଡେ ଥିଲି, ମାସେ 10 ଦିନ ଖଣ୍ଡେ, ମୁଁ ପୁରା ସିଝା ଖାଇବା, ତାଙ୍କ ଖାଇବା ଖାଉଥିଲି। ଯେତେବେଳେ ମୁଁ ଉଗାଣ୍ଡା ପଶିଲି, ମୁଁ ପୁରା ଲୋଭରେ ଖାଇଦେଲି ବିରିୟାନୀ ଫିରିୟାନୀ, ତେଲ ମସଲା। ତା ପରଦିନ ଭାଇ ମୋର ପେଟ ଖରାପ ହେଇଗଲା। ମୁଁ ସେଇଦିନ ଜାଣିଲି ଆକ୍ଚୁଆଲି ମସଲା ଫସଲା ଖାଇବାଟା ଭଲ ନୁହଁ ବେଶୀ। ତ ସମସ୍ତଙ୍କୁ ସଜେସନ୍ ଦେବି, ମୁହଁ ପାଇଁ ତ ଭଲ, ବଟ୍ ମୁଁ ରିଅଲାଇଜ୍ କଲି ସେମାନେ ଯେଉଁ ଖାଉଛନ୍ତି ସେଇଟା ହେଲ୍ଦି ଖାଇବା, ବଟ୍ ଆମ ସେଟା ଆମେ ଖାଇବା ଅଭ୍ୟାସ ସେମିତି ହେଇଯାଇଛି। ବଟ୍ ସେମାନେ ଯେଉଁଟା ଖାଉଛନ୍ତି ସେଇଟା ବହୁତ ସେମିତି କଦଳୀ ସିଝା ହେଲା, ସିଏ କନ୍ଦମୂଳ ସିଝା ହେଲା, ଆଉ ଯେଉଁ ଗହମ ସିଝା ହେଲା, ସେଇ ସବୁ ଜିନିଷ ସବୁ ସିଝା। ତ ହଳଦୀ ବି ଏଇବିନା ହଳଦୀ ବି ସେମାନେ ଖାଆନ୍ତି, ଖାଲି ଲୁଣ।
ମକାଟା ବି ସେଇଟା ସିଝେଇକି ସେମାନେ ଖାଆନ୍ତି, ସେଇଟା ହଉଛି।
ଆଜ୍ଞା।
Thank you, ଜୁହାର ଜୁହାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମୋବାଇଲ ଚୋରି ହେଇଥିଲା, ମିଳିଲାନି ନା? ମୋବାଇଲ ଯୋଉ ଚୋରି ହେଇଥିଲା ମିଳିଲାନି?
ନା, ନ ମିଳୁ, ବଟ୍
ମୋବାଇଲ ମିଳିଲାନି।
ସାନ୍ତାଳୀ ଡାଇଲଗ ଗୋଟେ, ସାନ୍ତାଳୀ ଡାଇଲଗ ଗୋଟେ, ଭାଇ, ଗୋଟେ ସାନ୍ତାଳୀ ଡାଇଲଗ ଗୋଟେ କହିଦେବେ।
ଏଇନା ଧର ମାଗିଦେମି ସମସ୍ତେ ମତେ ମୋବାଇଲ। ତ ହଁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସାନ୍ତାଳ ଅଡ଼ିଏନ୍ସକୁ। ଜୋହାର ᱜᱮ ᱥᱟᱱᱟᱢ ᱠᱚ ᱟᱨ ᱢᱤᱫᱴᱟᱝ ᱱᱟᱣᱟ ᱵᱷᱤᱰᱤᱭᱳ ᱨᱮ ᱟᱯᱮ ᱠᱚ ᱥᱟᱹᱜᱩᱱ ᱫᱟᱨᱟᱢ ᱮᱫ ᱯᱮᱭᱟ ᱤᱧ ᱜᱮ ᱞᱚᱵᱚ ᱦᱟᱸᱥᱫᱟ᱾ ᱟᱯᱮ ᱠᱚᱣᱟᱜ ᱥᱟᱯᱳᱨᱴ ᱵᱟᱠᱷᱨᱟ ᱩᱱᱟᱹᱜ ᱞᱟᱦᱟ ᱥᱮᱫ ᱤᱧ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱟᱯᱮ ᱵᱟᱠᱷᱨᱟ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱢᱟᱨᱟᱝ ᱵᱩᱨᱩ, ᱡᱟᱦᱮᱨ ᱟᱭᱳ ᱟᱨ ᱯᱩᱨᱟᱹ ᱳᱰᱤᱥᱟ, ᱡᱷᱟᱲᱠᱷᱚᱸᱰ, ᱵᱤᱦᱟᱨ, ᱵᱮᱝᱜᱚᱞ ᱜᱚᱴᱟ ᱯᱟᱥᱴᱟ ᱠᱷᱚᱱ ᱫᱩᱞᱟᱹᱲ ᱯᱮ ᱮᱢᱟᱫ ᱛᱤᱧ ᱛᱟᱦᱮᱸᱫ, ᱱᱤᱛᱚᱝ ᱳᱰᱤᱥᱟ ᱨᱮ ᱱᱩᱱᱟᱹᱜ ᱤᱧ ᱯᱚᱯᱩᱞᱟᱨ ᱟᱠᱟᱱᱟ᱾ ᱛᱚ ᱢᱟᱲᱟᱝ ᱥᱮᱫ ᱟᱨᱦᱚᱸ ᱱᱚᱣᱟ ᱫᱚ ᱪᱮᱫ ᱦᱚᱸ ᱵᱟᱝ ᱠᱟᱱᱟ, ᱢᱤᱞᱤᱭᱚᱱ ᱨᱮᱵᱚᱱ ᱥᱮᱱᱚᱜᱼᱟ ᱟᱨ ᱟᱨᱦᱚᱸ ᱱᱚᱣᱟ ᱟᱵᱚ ᱥᱳᱥᱟᱭᱴᱤ ᱟᱨᱦᱚᱸ ᱨᱤᱯᱨᱮᱡᱮᱱᱴ ᱟᱹᱧ᱾ ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ᱾
ଭାଇ, ଭୁବନେଶ୍ୱର ପିଲା ପାଇଁ କଣ ଟିକେ କହନ୍ତୁ, ଭୁବନେଶ୍ୱର ପିଲା ତରଫ।
ଭାଇ, ଭୁବନେଶ୍ୱର ପିଲା ମତେ ଦେଖୁଛ, ମତେ ଭାଇ ଖାଇବା କଥା କେହି ପଚାରୁନାହାନ୍ତି, ଲବ ଭାଇ ମତେ ସେଲ୍ଫି ନେବେ। ନା ନା, ଭୁବନେଶ୍ୱର ଲୋକ ବହୁତ ଭଲ ଭାଇ, ଆଉ ବହୁତ ଭଲ।
ଭାଇ, କିଶୋର ଭାଇନା ପାଖକୁ ଚାଲ।
ଆଉ ମୁଁ ଆଗରୁ ଭୁବନେଶ୍ୱରରେ ବହୁତ ଦିନ ରହିଛି, ଏଠିକା ଭୁବନେଶ୍ୱରରେ ବାତ୍ୟା ଫାତ୍ୟା ଦେଖିଛି।
ଭାଇ,
ତ thank you so much all Bhubaneswar, not only Bhubaneswar, Khordha ଫୋର୍ଦ୍ଧା ଯୁଆଡ଼େ ଅଛି, ଆମ ପୁରା ଓଡ଼ିଶା ଲୋକ ହିଁ ଭଲ।
ଏଠି ଠିଆ ଗୋଟେ ଫଟୋ ଉଠେଇବି।
ଏମିତି କହିବି ଯେ ଭୁବନେଶ୍ୱର ଭଲ, ମୋ ବାଲେଶ୍ୱର ଭଲ ନୁହେଁ, ସମସ୍ତେ ଭଲ। ବଟ୍ ମୁଁ ସେଇଟା ଭୁବନେଶ୍ୱର ଲୋକ ଯୋଉ ଭାଷା।
ରୁହ, କ୍ୟାମେରା।